ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଏବେ ଆସି ମୁଁ ପହଞ୍ଚିଯାଇଛି ମାର୍କୁଣାର ରେଲୱେ ଷ୍ଟେସନ ପାଖରେ ଗୋଟେ ହାଟ। ଆପଣଙ୍କୁ ମୁଁ ଦେଖାଉଛି ସେ ହାଟଟା କେମିତି ହେଇଛି। ଇଏ ହେଉଛି ଆଗକୁ ଅଛି ରେଲୱେ ଷ୍ଟେସନ, ତା ପାଖକୁ ଅଛି ଗୋଟେ ଦେଖିବେ ଏଇଠି ଗୋଟେ ମନ୍ଦିରଟେ, ତା ଆଗକୁ ଅଛି ଏଇ ହାଟଟେ। ଆପଣ ଦେଖିପାରିବେ ଏଇ ହାଟଟା।
ଦେଖିପାରୁଥିବେ ଆପଣ, ଦି ସାଇଡ଼ରେ ସବୁ ପ୍ରକାର ଦୋକାନ ପଡ଼ିଛି। ଆପଣ ଦେଖିପାରୁଥିବେ ଏପଟର ସବୁ ପ୍ରକାର ପରିବା, ଅଦା ରସୁଣଠୁ ଷ୍ଟାର୍ଟ କରି ସବୁ ପ୍ରକାର ପରିବା ପତ୍ର ସବୁ ମିଳୁଛି। ଆପଣ ଦେଖିପାରୁଥିବେ ସାଇଡ଼ରେ ସବୁ ଗୋଟେ ସାଇଡ଼ ରାସ୍ତା ପୁରା ବନ୍ଦ କରିଦେଇଛନ୍ତି କହିବାକୁ ଗଲେ, ଆଉ ଗୋଟେ ସାଇଡ଼୍ ରାସ୍ତା ଚାଲିଛି। ଆଉ ଦେଖିପାରୁଥିବେ ସମସ୍ତେ ଠୁଳେଇକି ପରିବା ପତ୍ର ବିକ୍ରି, ସବୁ ତାଜା ତାଜା ପରିବା ଆପଣ ଟିକେ। ଏବେ ଆସନ୍ତୁ ଯିବା ଭିତରକୁ। ଏଇଟା ହେଉଛି ଭିତରେ ଯେଉଁ ହାଟ ଚାଲିଛି, ଆପଣ ଦେଖିପାରୁଥିବେ କୁଡ଼ିଆ ଛୋଟ ଛୋଟ ଘର ହେଇଛି।
ଚାଲ। ଆସ।
ଏବେ ଆସନ୍ତୁ ଯିବା ଭିତରକୁ। ଆଉ ଆପଣ ଦେଖ, ପରିବା ପତ୍ର ଗଛ ଲଗେଇବା ପାଇଁ ଏଠି ମଞ୍ଜି ପ୍ରକାର ସବୁ ବିକ୍ରି ହେଉଛି।
ଭଲ ହେଇଛି।
ଆଉ ଦେଖିପାରୁଥିବେ ଲୋକ ବହୁତ ଭିଡ଼ ଅଛି। ଆଉ ଇଏ ଆଗକାଳିଆର ଯେଉଁ ଟାଇପ୍ର କୁଡ଼ିଆ ଘର କରିକି ହାଟ କରାଯାଏ, ସେଇ ଟାଇପ୍ର ଏଇଟା ପୁରୁଣା ମଡ଼େଲର ଅଛି ଆଜି ପର୍ଯ୍ୟନ୍ତ।
ବଡ଼ ଲୋକ
ଆପଣ ଦେଖିପାରୁଥିବେ ଇଏ ବଡ଼ରା ପତ୍ରର ଘର ହେଇଛି।
ଫାଙ୍କା ଅଛି।
ଆଉ
ହୁଁ।
ଇଏ ଚାଳ ଘର ନୁହେଁ, ବଡ଼ରା ପତ୍ର ଯେଉଁଟା କୁହନ୍ତି, ବଡ଼ରା ପତ୍ରରେ ତାଳର ଯେଉଁ ବଡ଼ରା ପତ୍ର, ବଡ଼ରା ପତ୍ରରେ ଘର ହେଇଛି। ଆଉ ଇଏ ପୁରୁଣା ମଡ଼େଲର ଯେଉଁ ଘର, ଆଗିକା ଘର। ଆଉ ଏପଟେ ଦେଖ ସାଇଡ଼ରେ ସବୁ ପରିବା ପତ୍ର ବିକ୍ରି ହେଉଛି, ଅଦା ରସୁଣ ଲଙ୍କା ବି ବିକ୍ରି ହେଉଛି ଏଠି ଆପଣ ଦେଖିପାରୁଥିବେ।
ଏଇଟା ପୁରା ସବୁ ଦେଖିଛି।
ସବୁ ବାଡ଼ି ପରିବା ଅଛି, ପାନ ବି ଏପଟେ ଦେଖୁଛନ୍ତି ଏପଟ ସାଇଡ଼ର। ଆଉ ଛୋଟ ଆଳୁ, ବଡ଼ ଆଳୁ ଇଏ ବି ସାଇଜରେ ସବୁ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ ଏଇଟା ଛୋଟ ଆଳୁ, ଛୋଟ ଆଳୁ ସାଇଜ।
ଏଇ
ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଗୋଟେ କମାରିଆ ଲୋକ ବସିଛନ୍ତି, ଯେଉଁଟା ଆମର ଦା କତା ବନେଇକି ସେ ବନେଇକି ଦେଉଛନ୍ତି।
ଏଠିକି ଯାଅ, କତା ଗୁଡ଼ା ଅଛି।
ଆଉ ଏପଟେ ତ କୁମ୍ଭାର ଅଛନ୍ତି, ମାଟି କଳସ ସବୁ ରଖିଛନ୍ତି। ଆସନ୍ତୁ ଏ ସାଇଡ଼୍ ଯିବା, ଏପଟ ସାଇଡ଼୍ ଯିବା। ଏପଟେ ସବୁ ବର୍ତ୍ତମାନ ଭିଡ଼ ଦେଖନ୍ତୁ, କେତେ ପ୍ରକାର ଭିଡ଼ ରହିଛି। ଏଇଟା ଛୋଟ ଛୋଟ ଆଳୁ ସେ ବିକୁଛନ୍ତି।
ହୁଁ।
ଆଉ ଏଇଠି ଗୋଟେ ଏଠି ଭୂତାଳୁ ଘର ଅଛି। ଏପଟେ ଗୋଟେ ମାଉସୀ ଆମର ବିକୁଛନ୍ତି ଛାଣିକି ଗୁଲ୍ଲା ସବୁ ଜଳଖିଆ ଦୋକାନ ବିକୁଛନ୍ତି।
ବସ୍।
ଆଉ ଏପଟେ ଝାଡ଼ୁ ବଗେରା ଅଛି, ଆପଣ ଦେଖିପାରୁଥିବେ ଝାଡ଼ୁ, ପହଁରା ଯେତିକି ସବୁ ପ୍ରକାର ଆଇଟମ୍ ଅଛି।
ଛଞ୍ଚୁଣା। ହୁଁ।
ଆଉ ଏ ସାଇଡ଼ରେ ଅଛି ମାଛ, ଆପଣ ଦେଖିପାରୁଥିବେ ସବୁ ପ୍ରକାର ମାଛ ବି ଆଭେଲେବୁଲ୍ ଅଛି ହାଟରେ।
ହୁଁ।
ଯିଏ ଯେଉଁ ପ୍ରକାର ମାଛ ଚାହିଁବେ ସେ ମାଛ ବି ବିକ୍ରି ହେଉଛି, ଚିଙ୍ଗୁଡ଼ି ବିକ୍ରି ହେଉଛି। ଦେଖିପାରୁଥିବେ ସବୁ ଫ୍ରେଶ୍ ମାଛ ଭଳିଆ ଜଣାପଡ଼ୁଛି। ଆଉ ଦେଶୀ ମାଛ ବି ଅଛି,
ଶେଉଳ ଅଛି।
ଦେଶୀ ବିଦେଶୀ ସବୁ ପ୍ରକାର ମାଛ ଏପଟରେ ଆଭେଲେବୁଲ୍ ଅଛି। ଆଉ ଏ ସାଇଡ଼ରେ ତ ପରିବା ଦେଖିଲେ ଆପଣ, ଏପଟେ ତ ଅଛି ଜଣେ ବିକି ଚାଲିଛନ୍ତି। ଆଉ ଏପଟେ ଲୋକ ଏଇ ଦେଖନ୍ତୁ ଘର, ଆପଣ ଦେଖ ବଡ଼ରା ପତର ଘର ଆପଣ ଦେଖିପାରୁଛନ୍ତି। ବଡ଼ରା ପତର ଯେଉଁଟା ତାଳ ଗଛରେ ଯେଉଁଟା ହୁଏ ବଡ଼ରା ପତର, ତାରି ପତରରେ ଇଏ ହେଉଛି। ଏଇଟା ପ୍ରାୟ ଆଉ ଆଜିକାଲି ନାହିଁ। ଆମର କାଳିଆ ବାବୁ ତାର ସବୁ ବୁଲିକି ଦେଖୁଛନ୍ତି, ରେଟ୍ କେତେ ଅଛି କ'ଣ ଅଛି ସବୁ ବୁଝୁଛନ୍ତି। ଆମର କାଳିଆ ବାବୁ ଯେଉଁଟା ସନ୍ତୋଷ, ଯିଏ ମୋ ସହିତ ଯାଇଥିଲେ, ସେ ହେଉଛି। ଏଠି ପାଳଙ୍ଗ ପତ୍ର ଅଛି, ଟମାଟୋ ଅଛି, ବାଇଗଣ ଅଛି, ଫୁଲକୋବି ଅଛି, ଆଉ ଶିମ୍ବ ଅଛି, ଆଉ କଲରା। ଆପଣ ଦେଖିବେ ସବୁ ପ୍ରକାର ଏ ବାଡ଼ି ଜିନିଷ ସବୁ ଏ ତାଜା ବି ଦେଖୁଛନ୍ତି ଆପଣ ଦେଖିପାରୁଥିବେ, ପୁରା ତଟକା ପରିବା ଫ୍ରେଶ୍ ସବୁ ମିଳୁଛି। ଦେଖିପାରୁଥିବେ ସବୁ ଫ୍ରେଶ୍ ମାଲ। ବହୁତ ଦେଖନ୍ତୁ ଏବେ ଯିଏ ଟିକେ ଛିଡ଼ା ହେଇକି ଆସିଛି, ସବୁ ଗୁଡ଼ା ତାଜା ଦେଖାଯାଉଛି। ଏପଟରେ ଆପଣ ଦେଖିପାରୁଥିବେ କତା ସବୁ ବିକ୍ରି ହେଉଛି, ଦା ପନି କତା ବିକ୍ରି ହେଉଛି। ଯାହା ଏ ହାଟକୁ ଯିଏ ଆସିଛି ସେ ହେଉଛି ଦେଶୀ ପିଆଜ ଆପଣ ଦେଖିପାରିଲେ।
ହୁଁ।
ଆଉ ଇଏ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଡ୍ରେସ୍ ବି ମିଳୁଛି, ଯେଉଁଟା କମ୍ ଦାମ ଟିକେ ଅଛି, ଡ୍ରେସ୍ ମିଳୁଛି, ଆପଣ ଦେଖିପାରୁଥିବେ। ଯାହା ହଉ ଏ ହାଟରେ ସବୁ ଯିଏ ଆସିବ ଗୋଟେ ଜିନିଷ ଫେରିକି ଯିବନି। କାଳିଆ ବାବୁ ଆମର ରେଟ୍ ପଚାରୁଛନ୍ତି, ପିଆଜ ରେଟ୍ କେତେ, ରସୁଣ ରେଟ୍ କେତେ ବୁଝୁଛନ୍ତି। ହାଟରେ ଟିକେ କମ୍ ରେଟ୍ ଟିକେ ମିଳେ। ଆଉ ଏପଟ ପରିବାରରେ ଆପଣ ଦେଖିବାକୁ ଚାହିଁଲେ ଶୁଖୁଆ, ଶୁଖୁଆ ବିନା ସୁଖ ନାହିଁ କଥାରେ ଅଛି। ଆସନ୍ତୁ ଦେଖିବା ଶୁଖୁଆ, ସବୁ ପ୍ରକାର ଶୁଖୁଆ ଦେଖନ୍ତୁ ହାଟରେ। ସବୁ ଲୁଣି ଶୁଖୁଆ ଅଛି, ଅଲଣା ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ ଅଛି। ଆଉ ଏ ସାଇଡ଼ରେ ତ ମାଛ ଆପଣ ଦେଖିପାରୁଥିବେ, ମାଛ ଖଣ୍ଡା ସବୁ ନାଁ ତ ମୁଁ ଏତେ ଜାଣିନାହିଁ, ଫିର୍ ବି ମୁଁ ତିନିଟା ଜାଣିଛି, ଶିଳା ଖଣ୍ଡା ଆଉ ଏଇଟା କ'ଣ ବାହାଲ ମାଛ ଅଛି। ଏଇଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମାଛ ପ୍ରବଳ ଅଛି, ଜଣାଯାଉଛି ଅଧିକରୁ ଅଧିକ ମାଛ ଅଛି। ଆଉ ଏଇଟା ଦେଶୀ ଚିଙ୍ଗୁଡ଼ି, ଗୋଟେ ମାଳ ଚିଙ୍ଗୁଡ଼ି ଲାଗୁଛି। ଆଉ ଇଏ ହେଉଛି ଦେଶୀ ମାଛ, ଯେଉଁଟା ଶେଉଳ କୁହାଯାଏ, ଦେଖିପାରୁଥିବେ। ଆଉ ଇଏ ଦେଶୀ ମାଛ ରୋହି ପଣା। ଇଏ ହେଉଛି ବାହାଲ କଣ୍ଟା ବାଳିଆ, ଦେଖ କାଟିକି ବି ଦେଉଛନ୍ତି। ଦେଖିପାରୁଥିବେ ବଡ଼ ମାଛ। ଆଉ ଏଠି ଅଛି ଲେମ୍ବୁ, କଦଳୀ। ଦେଖିପାରୁଥିବେ କଦଳୀ ମାର୍କେଟଟା ଅଛି, କଦଳୀ ବି ଅଛି ସବୁ ପ୍ରକାର। ଏଠି ମଞ୍ଜି ବିକ୍ରି ହେଉଛି। ଆଉ ଏବେ ତ ଚାଲିଛି ଧାନ। ବର୍ତ୍ତମାନ ଧାନ ରଖିବା ପାଇଁ ହେଲେ ଡୁଲି ବି ଆଗରୁ ପୁରୁଣା କାଳିଆ ଡୁଲି ରଖୁଥିଲେ, ଏବେ ବି।